ନମସ୍କାର। ଆଜି ବାରିପଦାର 17 ନମ୍ବର ୱାର୍ଡ଼ରେ ଗୋଟେ ମନ୍ଦିର, ମହାଦେବ ମନ୍ଦିର ଅଛି, ଯେଉଁ ମନ୍ଦିର କି ଆଜି ବହୁ ପୁରୁଣା ମନ୍ଦିର। ସାହି ସାରା ଲୋକ ଏଇଠି ପୂଜା କରନ୍ତି। ତା ସାଇଡ଼ରେ କିଛି ଘର ଅଛନ୍ତି, ଯାହାକୁ କି ପ୍ରୋବ୍ଲେମ୍ ହେଉଛି, ରୋଡ଼ ପ୍ରୋବ୍ଲେମ୍। କିନ୍ତୁ ପ୍ରକୃତରେ ରୋଡ଼ ଦେଖନ୍ତୁ, ପାଖାପାଖି 15 ଫୁଟ ପାଖାପାଖି ଅଛି। ଲୋକମାନଙ୍କୁ ଛିଡ଼ା କଲେ 10 ଜଣ ଲୋକ ଆରାମରେ ସିଧା ସିଧା ଛିଡ଼ା ହେଇପାରୁଛନ୍ତି। ତା ସତ୍ତ୍ୱେ ବି ସେ ମନ୍ଦିର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, କୋର୍ଟକୁ ଯାଇଛନ୍ତି। ଯାହା ବି ହେଉ, ମନ୍ଦିରର ସେ ପାଚେରୀ ଭାଙ୍ଗିବା ପାଇଁ ଆଦେଶ ଅଛି ଏବଂ ଲୋକଙ୍କ କହିବା ଅନୁସାରେ ଯେଉଁ ରଡ଼୍ଟି ଅଛି ତାହା ସରକାରୀ ରଡ଼୍ ଏବଂ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି ସେମାନେ ଯାହାଠାରୁ କିଣିଥିଲେ ସେ ରଡ଼୍ ଦେଇନାହିଁ, ପରନ୍ତୁ ସେମାନେ ଆହୁରି 3-4 ଫୁଟ ଅଧିକ ମାଡ଼ିକି ରଖିଛନ୍ତି ବୋଲି ଲୋକ କହୁଛନ୍ତି। ନିଜେ ରାସ୍ତା ନ ଛାଡ଼ି, ନିଜେ ଏନକ୍ରୋଚ୍ କରି ନ ଛାଡ଼ି ଶେଷରେ ମନ୍ଦିରକୁ ଉଠାଇବାକୁ ଗୋଟେ ଚକ୍ରବ୍ୟୁହ ଚାଲିଛି। ସେମାନେ କୋର୍ଟର ଆଶ୍ରୟ ନେଇଛନ୍ତି ଏବଂ ପ୍ରକୃତରେ ରୋଡ଼ କେତେ ଅଛି, କ'ଣ ଅଛି, କିଏ କ'ଣ କରିଛି, ତା'ର ସତ୍ୟାସତ୍ୟ ଠିକ୍ ନ କରି ଗୋଟେ ଜାଜମେଣ୍ଟ ଆସିଯାଇଛି ଯେ ରୋଡ଼ ନାହିଁ ବା ଅନୁସାରେ ରୋଡ଼ ଅଛି। ବାରିପଦା ଟାଉନ୍ ସାରା ବହୁତ କମ୍ ସାରର ରୋଡ଼ ଥାଏ ତାହା, କିନ୍ତୁ ଆମେ ଦେଖିଲୁ ଯେ ପାଖାପାଖି 15 ଫୁଟ ପାଖାପାଖି ରୋଡ଼ ଅଛି, 14-15 ଫୁଟ ରୋଡ଼, କୌଣସି ପ୍ରୋବ୍ଲେମ୍ ନାହିଁ। ତଥାପି ସେ ମନ୍ଦିର ବିରୁଦ୍ଧରେ କେସ୍ କରିଛନ୍ତି। କିନ୍ତୁ ମନ୍ଦିର ଗୋଟେ ହେଉଛି ଯେ ସାହିର ସମସ୍ତ ଲୋକଙ୍କର, ଏହା କାହାରି ପର୍ସନାଲ ମନ୍ଦିର ନଥାଏ। କିନ୍ତୁ ଯଦି ଗୋଟେ ହିନ୍ଦୁ ଧର୍ମର ମନ୍ଦିରକୁ ଆକ୍ଷେପ କରି କେସ୍ କରାହେଉଛି, ୟାଠୁ ଆଉ ଭଳି କିଛି ଅପରାଧ କାମ ତ ନଥାଇପାରେ। ତେବେ ଆସନ୍ତୁ, ଏଇ ନ୍ୟୁଜ୍ଟି ଦେଖନ୍ତୁ, ତାପରେ ଆପଣମାନେ କହିବେ ଯେ ପ୍ରକୃତରେ ସତ୍ୟାସତ୍ୟ କ'ଣ ଏବଂ ଯାହା ମନ୍ଦିର ବିରୁଦ୍ଧରେ ଆକ୍ସନ୍ ହେଇଛି ତାହା କ'ଣ ସତ୍ୟ ନା ଏଥିରେ କ'ଣ ଚକ୍ରବ୍ୟୁହ ଚାଲିଛି। ଯଦି କିଛି ଚାଲିଛି, ଆପଣମାନେ ମତ ଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ଏଭଳି ସେୟାର କରନ୍ତୁ ଯେ ଯେଉଁମାନେ ଏହା ବିରୁଦ୍ଧରେ ଯାଉଛନ୍ତି ଏବଂ ଯେଉଁ କାର୍ଯ୍ୟପାଳିକା ସଂସ୍ଥା ୟା ବିରୁଦ୍ଧରେ ଆକ୍ସନ୍ ନେଇଛି, ତାକୁ ବି ସରମ ଲାଗୁ ବା ଲଜ୍ଜା ଲାଗୁ ଯେ ମୁଁ ଏଭଳି ଗୋଟେ ଭୁଲ ପଦକ୍ଷେପ ନେଇଛି। ରୋଡ଼ ଇନକ୍ୱାରି ନ କରି, ରୋଡ଼ର ମାପ ନ କରି ଗୋଟେ ଜଜମେଣ୍ଟ ଦେବା ସତ୍ୟାସତ୍ୟ କି ନୁହେଁ ଆପଣ କୁହନ୍ତୁ। ମୁଁ ତ ଜାଣେନି, ଯାହା ପବ୍ଲିକ୍ କହୁଛନ୍ତି ତାହାକୁ ମୁଁ ଆପଣଙ୍କୁ ଜଣାଉଛି। ତାହା କେତେ ଦୂର ସତ୍ୟ ତାହା କେବଳ କାର୍ଯ୍ୟପାଳିକା, ନ୍ୟାୟପାଳିକା ତାଙ୍କର ବୁଝିବେ। ତେବେ ଲୋକଙ୍କ ପାଖରୁ ଯାହା ଶୁଣିଲେ ଆମେ ଆପଣଙ୍କୁ ଦେଖାଉଛୁ। ଆସନ୍ତୁ ଦେଖିବା ପୁରା ନ୍ୟୁଜ୍ଟି। ଆଜି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ସେଇ ମନ୍ଦିରକୁ ଆସିଥିଲେ। କ'ଣ ହେଲା କ'ଣ ନାହିଁ ଆପଣ ସମସ୍ତେ ଦେଖନ୍ତୁ।
ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନମସ୍କାର, ଆମେ ଆସିଛୁ ଆଜି ବାବା ରାମେଶ୍ୱର ମନ୍ଦିର 17 ନମ୍ବର ୱାର୍ଡ଼ରେ। ଏଠି ଗୋଟେ ମନ୍ଦିର, ବହୁତ ପୁରୁଣା ମନ୍ଦିର। ତେବେ ଭାଇମାନଙ୍କୁ ପଚାରିବା, ଏଇଠି ମନ୍ଦିରରେ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମ୍ ପାଇଁ ଆଜି ଆମର କୃଷ୍ଣଚନ୍ଦ୍ର, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ ମଧ୍ୟ ଆସିଥିଲେ। ଯାଉ ଭାଇ, ପ୍ରଥମେ ଆପଣମାନଙ୍କୁ ନମସ୍କାର।
ନମସ୍କାର।
ଆପଣଙ୍କର ନାମଟା?
ମୋ ନାଁ ଖଗେଶ୍ୱର ପାତ୍ର।
ତେବେ ଏଇ ମନ୍ଦିରରେ କ'ଣ ପ୍ରୋବ୍ଲେମ୍ ହେଇଛି ଟିକେ ଆପଣ କହିବେ?
ପ୍ରୋବ୍ଲେମ୍ ଆଜ୍ଞା ହେଇଛି, ଦେଖନ୍ତୁ, 2005ରୁ ମନ୍ଦିରଟା କନଷ୍ଟ୍ରକ୍ସନ୍ ଆରମ୍ଭ ହୋଇକରି 11 ମସିହାରୁ ଆମେ ପ୍ରତିଷ୍ଠା କଲି ଏବଂ 11 ମସିହାରୁ ଏଇ ବିଜୟ ରାମଚନ୍ଦ୍ରପୁରବାସୀ ବହୁ କଷ୍ଟରେ ଏଟା ପ୍ରତିଷ୍ଠା କରିକିରି ଏବଂ ପୂଜା କାର୍ଯ୍ୟ ମଧ୍ୟ ସେଇ 11 ମସିହାରୁ ଚାଲିଛି। କିନ୍ତୁ ଏଇ ପାଖ ଘର ଲୋକ ତିନି ଚାରି ଘର, ଏମାନେ ପରେ ଆସିକିରି ଏଠି ଘର କରିକିରି ଆଉ ସେମାନେ ଏଇ ରାସ୍ତାକୁ ମିଛ କେସ୍।
କ'ଣ ରାସ୍ତା ଅଛି ନା ନାହିଁ ବୋଲି କହୁଛନ୍ତି?
ରାସ୍ତା
ଅଛି।
କିନ୍ତୁ
ସେଟା ନାହିଁ ବୋଲି କୋର୍ଟରେ ଦେଖେଇ।
ନାହିଁ ବୋଲି କହୁଛନ୍ତି।
ଆଚ୍ଛା, ଆମେ ସେ ରାସ୍ତାଟି ଦେଖିପାରିବୁ, କୋଉଟା କମ୍ପ୍ଲେନ୍ ହେଉଛି ଯେ ଯୋଉ ରୋଡ଼ଟା ଆପଣଙ୍କର ନାହିଁ, ଦେଖେଇ ପାରିବା? ତେବେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ମନ୍ଦିର। ମନ୍ଦିରରୁ ଏପଟକୁ ଆପଣଙ୍କୁ ପୂର୍ବ ପଟ ରୋଡ଼ରୁ ଆସିଛି ପୁରା କ୍ଲିୟର।
ଏବଂ ପଶ୍ଚିମ ପଟରେ ରୋଡ଼ ଏଠି ଦେଖିବା, ଏପଟ ଏଣ୍ଡିଂ ହେଇଛି ବୋଧେ, ସେପଟେ ଗୋଟେ ରୋଡ଼ ଥିଲା ଅଛି। ଆସନ୍ତୁ ଟିକେ ଦେଖିବା। ତେବେ ଏଇଟା ଗୋଟେ ରୋଡ଼ ଅଛି, ଏଇଟା କେଉଁଠି ବାହାରିବ, ଲିଙ୍କ କରିବ? ମେନ୍ ରୋଡ଼ରେ ଲିଙ୍କ କରିବ। ତେବେ ଡିସ୍ପ୍ୟୁଟ୍ ରୋଡ଼ କେଉଁଟା? ଇଏ ତ ରୋଡ଼ ଅଛି।
ରାସ୍ତା ନାହିଁ ବୋଲିକିରି।
ଏଇଟା କେତେ ଫୁଟ ରୋଡ଼ ଅଛି ଟିକେ କହିପାରିବେ?
14 ଫୁଟ ରୋଡ।
14 ଫୁଟ ରୋଡ଼ ଅଛି, କିନ୍ତୁ ଯାହା କୁହାହେଉଛି ଯେ ଏଠି ରୋଡ଼ ନାହିଁ।
ନାହିଁ ବୋଲି ସେ
ଆମେ ବି ଦେଖୁଛୁ, ଆପଣମାନେ ବି ଦେଖନ୍ତୁ, ରୋଡ଼ ନାହିଁ ବୋଲି ଯେଉଁ କହୁଛନ୍ତି, ପ୍ରକୃତରେ ରୋଡ଼ ଅଛି କି ନାହିଁ? ଆପଣ ପୁରା କାଳେ ମିଛ ଭାବିବେ, ତେଣୁ ମନ୍ଦିର ସହ ମୁଁ ନେଉଛି। ମନ୍ଦିର ଠିକ୍ ଆପଣଙ୍କର ଏଇଟା ଦକ୍ଷିଣ ପାଖକୁ ଯେଉଁ ରୋଡ଼ଟି ଅଛି, କମ୍ପ୍ଲେନ୍ ଅଛି। ତେଣୁ ଦକ୍ଷିଣରେ 14 ଫୁଟର ରୋଡ଼ ଅଛି। ଆପଣ 14-15 ଫୁଟ ରୋଡ଼ ଅଛି ଏବଂ ସେପଟକୁ ଗୋଟେ ରୋଡ଼ ଅଛି, ଲିଙ୍କ କରିହେବ।
ମେନ୍ ରୋଡ଼।
କିନ୍ତୁ ସବୁଠୁ ମୁଁ ଦେଖୁଛି ସେପଟ ବରଂ ଉଷାର କମ୍ ଅଛି। ମନ୍ଦିରରୁ ଯେଉଁ ଆମର ପାଚେରୀ ରହିଛି, ତାର ୱାଇଡ଼ନେସ୍ ବହୁତ ହାଇ ଅଛି। ଜେନେରାଲି ଟାଉନ୍ ଭିତରେ ୟାଠୁ ଆହୁରି ବହୁତ ସରୁ ଗଳି ରୋଡ଼ ଅଛି। ତେଣୁ ଏଇଟା ଆପଣଙ୍କର ରୋଡ଼ ଯେଉଁ କମ୍ପ୍ଲେନ୍ କଲେ ରୋଡ଼ ନାହିଁ ବୋଲି, ଏଇଟା ତ ଆମେ ସମ୍ପୂର୍ଣ୍ଣ। ଆପଣ ଟିକେ ଲାଇନ୍ ହେଇକି ଠିଆ ହେଲେ କେତେ ଜଣ ଭିଡ଼ିକି ଠିଆ ହେଇପାରୁଛନ୍ତି? 1, 2, 3, 4, 5, 6, 7, 8, 9, 10 ଜଣ ଲୋକ ଆରାମରେ ଛିଡ଼ା ହେଇପାରୁଛନ୍ତି। ତାହେଲେ ରୋଡ଼ ନାହିଁ କହିଲେ ତ ଠିକ୍ ହେବନି, ରୋଡ଼ ଅଛି। ଚାଲନ୍ତୁ ତାହେଲେ ଦେଖିବା ଆଉ କ'ଣ ପ୍ରୋବ୍ଲେମ୍ ଅଛି। ତେବେ ଏଇଠି ଲୋକ ସଂଖ୍ୟା ଠିଆ ହେଇଛନ୍ତି 1, 2, 3, 4, 5, 6, 7, 8, 9, 10। ଚଉଆଡ଼େ ହେଲେ ବି 10 ଜଣ ମିନିମମ୍। 15 ଫୁଟ, 15 ଫୁଟ ରୋଡ଼ ଅଛି। ଆପଣଙ୍କ ଯେଉଁ କହିଲେ ରୋଡ଼ ନାହିଁ ଆଜ୍ଞା।
ସେମାନେ ପୁଣି 2 ଫୁଟ 2 ଫୁଟ ଏନକ୍ରୋଚ୍ କରୁଛନ୍ତି।
ତେଣୁ ପୁଣି କିଛି ଲୋକ ଏନକ୍ରୋଚ୍ କରିଛନ୍ତି, ଯାହାଫଳରେ କି ନହେଲେ ଏଠି ଆପଣଙ୍କ 17-18 ଫୁଟ ବାହାରିବ ଯାହା।
ଯୋଉମାନେ କମ୍ପ୍ଲେନ୍ କରୁଛନ୍ତି, ସେମାନେ 2 ଫୁଟ ପୁଣି ଏନକ୍ରୋଚ୍ କରିଛନ୍ତି।
ଆଜ୍ଞା, କୁହନ୍ତୁ।
ଯୋଉମାନେ କମ୍ପ୍ଲେନ୍ କରୁଛନ୍ତି ହଁ, ରୋଡ ବିଷୟରେ, ସେମାନେ ପୁଣି ସରକାରୀ ଜାଗାକୁ 2 ଫୁଟ ଏନକ୍ରୋଚ୍ କରିଛନ୍ତି।
ରୋଡ଼ ବିଷୟରେ। ମାପିଲେ ବାହାରିବ ତାଙ୍କର।
ହେଇଛି, ବାହାରିଛି।
ତେବେ ନିଜେ ମାଡ଼ିକି ଉଲ୍ଟି ଆମର ଗୋଟେ ହିନ୍ଦୁ ଧର୍ମର ମନ୍ଦିରକୁ ଗୋଟେ ଭାଙ୍ଗିବାର ଗୋଟେ କୁଚକ୍ରାନ୍ତ ଚାଲିଛି।
ପ୍ରଚେଷ୍ଟା ଚାଲିଛି।
ତେବେ ଆପଣମାନେ ଏହାକୁ ଦେଖନ୍ତୁ ଏବଂ ସତ୍ୟାସତ୍ୟ ଜାଣନ୍ତୁ ଏବଂ ସମସ୍ତେ କୁହନ୍ତୁ, ଏଇଟା କ'ଣ ଯୁକ୍ତିଯୁକ୍ତ? ଗୋଟେ ମନ୍ଦିର ଯେଉଁ ତିଆରି ହେଇଛି, ତାକୁ ଭାଙ୍ଗିବାର କୁଚକ୍ରାନ୍ତ କ'ଣ ଠିକ୍? ଆପଣମାନେ ଠିକ୍ ନୁହେଁ?
ହଁ, ହେଇପାରିବ, ଭାଙ୍ଗିବା ହେଇପାରିବ ନାହିଁ।
ଆଚ୍ଛା, ଏଇ ମନ୍ଦିରଟା କ'ଣ କାହାରି ପର୍ସନାଲ ମନ୍ଦିର ନା ସମସ୍ତେ? ଦେଖନ୍ତୁ, ସମସ୍ତେ କହୁଛନ୍ତି ଏ ମନ୍ଦିରଟା କାହାରି ପର୍ସନାଲ ନୁହେଁ, ଇଏ ହେଉଛି ଏଇ ଗାଁର ବା ଆମର ଏଇ ସାହିର, ବସ୍ତିର ଏବଂ ସର୍ବସାଧାରଣଙ୍କ। ତେଣୁ ଏଇ ସର୍ବସାଧାରଣଙ୍କର ମନ୍ଦିର କିଭଳି ଠିକ୍ ଭାବରେ ରହିବ, ସେଥିପାଇଁ ପ୍ରଶାସନ ମଧ୍ୟ ଉଦ୍ୟୋଗ କରନ୍ତୁ। ଏଇ ମନ୍ଦିର ପ୍ରତି ଆଉ କିଭଳି ଡେଭଲପମେଣ୍ଟ ହେବ ତା କଥା ଚିନ୍ତା କରନ୍ତୁ।
ପ୍ରଶାସନ ସେ ତ ନୋଟିସ୍ ଦେଇଛି ଏଭିକ୍ସନ କରିବା ପାଇଁ।
ପ୍ରଶାସନ କ'ଣ କରିଛନ୍ତି?
ସେ ଏଭିକ୍ସନ ନୋଟିସ୍ ଦେଇଛି ତହସିଲଦାର। ତହସିଲଦାର ପାଖରେ ଆମେ କମ୍ପ୍ଲେନ୍ କଲେ, କମ୍ପ୍ଲେନ୍ କଲା ବେଳକୁ
ତାଙ୍କ ଘର ଭାଙ୍ଗିଦବା ପଛେ ମନ୍ଦିର ଭାଙ୍ଗିବ ନାହିଁ, ଖୋଲା କଥା। ତାଙ୍କ ଘର ଭାଙ୍ଗି ଯାଉ, ମନ୍ଦିର ଭାଙ୍ଗା ହବନି। ମନ୍ଦିରଟା ଏମାନେ ଆସିଛନ୍ତି 2012-13ରେ ଆସିକି ପହଞ୍ଚିଛନ୍ତି। ଆମେ ଜନ୍ମରୁ ଏଠି ଦେଖୁଛେ, ମନ୍ଦିର ପଡିଆ ନାଁରେ ଏଇଟା ଘୋଷିତ ଏଇ ଜାଗାଟା।
ଏଟା ସାମନ୍ତ ସିଂହାର ଥିଲା ଜାଗା।
ତାଙ୍କ ଟିକଟ ଦେଖନ୍ତୁ, ଯଦି ମନ୍ଦିର
ସମସ୍ତଙ୍କ ଆଖି ଲୁହ ପଡିକି ଏଠି ମନ୍ଦିର ତିଆରି ହେଇଛି।
ତାଙ୍କର ମାଡ଼ିଥିବ, ସେମାନେ ପାଚେରୀ ଭାଙ୍ଗି ଛାଡ଼ିବେ।
ହଁ, ଆପଣ କହିବା କଥା ହେଉଛି ଯଦି ମନ୍ଦିର କିଛି କାହାରି ଟିକଟ ନେଇଥାଏ, ସିଏ ଛାଡ଼ିଦେବ, ଆଉ ଯଦି ସେମାନେ ଏନକ୍ରୋଚ୍ କରିଥିବେ ଛାଡ଼ିଦେବେ।
ଏଟା ବି ତ 13 ଡିସମିଲ ଭିତରେ।
ବ୍ଲକ୍ କରିଦଉନ, ସେମାନେ ହଇରାଣ ହଉନ ନେବା ମନ୍ଦିର ପାଇଁ ଏଠି ଆମେ
ଯଦି ସେମାନେ ଯୋଉ ଯାହା ପାଖରୁ ସେମାନେ ଜାଗା ନେଲେ, ଟିକଟ ଜାଗା ନେଇଛନ୍ତି।
ସେତେବେଳକୁ ହଁ, ରାସ୍ତା
ଟିକଟ ଜାଗା ନେବା ସହିତ ଯୋଉ ଯାହା ପାଖରୁ ସେମାନେ ଜାଗା ନେଲେ, ତାଙ୍କୁ ମେନସନ କଲେନି ଯେ ଆମକୁ ରାସ୍ତା ଦିଆଯାଉ। ସେ ସରକାରୀ ଜାଗାକୁ ମେନସନ କରି ଚାଲିବାଟା ଉଚିତ କି? ସେମାନେ ଯାହା ପାଖରୁ ଟିକଟ ଜାଗା ନେଲେ, ତାକୁ ଟିକଟ ଜାଗା।
ଆଚ୍ଛା, ବର୍ତ୍ତମାନ ଏଟା ସରକାରୀ ଜାଗା, ଏଟା ବି କେହି ରୋଡ ଛାଡ଼ିନି ସେ, ତେଣୁ
ଆମର ମନ୍ଦିର 13 ଡେସିମିଲ ଭିତରେ ଅଛି।
ସେଟା ହଉଛି ପତିତ ଜାଗା, ଯେଟା କି 13 ଡିସିମିଲ ପତିତ ଜାଗା, 13 ଡିସିମିଲ ଅଛି ରାସ୍ତା ସହ, ଯେଟା ରାସ୍ତା ତ ନାହିଁ। ଏଇ 13 ଡିସିମିଲ, ଏଇ 13 ଡିସିମିଲ ଭିତରେ ଏମାନେ ସବୁ ଚାଲୁଛନ୍ତି ପତିତ ଜାଗା ଉପରେ।
ତେବେ ଏଇ ରୋଡଟା ବି ମନ୍ଦିରର ଜାଗା ଭିତରେ ଯାଉଛି।
ନାଇଁ, ଆମର ଜାଗା କିଣିଲା ବେଳେ ଯେତେ ଯେମିତି ଦିଆଯାଏ, ଯେତେବେଳେ ସବରେଜିଷ୍ଟ୍ର ରେଜିଷ୍ଟ୍ରି କରେ ଯେ ରାସ୍ତା ପାଇଁ ଏତିକି କଡ଼ି ଛଡ଼ାଯାଏ।
ଜାଗା ଛଡ଼ାଯାଏ। ସେ ଲୋକ ଛାଡ଼ିନି।
ଯିଏ ବି
ନାଇଁ, ସେ ଯିଏ ଜମି ଜାଗା ବିକିଛି, ସେ ଜାଗା ଦେଇନି।
ବିକିଛି।
ଟିକଟରେ ଲେଖା ହେଇଥିବ ଏତିକି କଡ଼ି ଜାଗା ଆମର ଚାଲିବା ପାଇଁ ଛଡ଼ା ହେଇଛି, ତାହେଲେ ସେ ସେଇଟା ଦେଖାନ୍ତୁ।
ବାସ୍।
ସେଇଟା ଦେଖାନ୍ତୁ। ସରକାରୀ ଜାଗା କି ପାଇଁ ଦେଖେଇବେ?
କୁହନ୍ତୁ।
କହୁନି ଦିଦି, କହୁନି।
ଇଏ ମନ୍ଦିର ଆମର ଏଠି ହେଲାଣି, ମାନେ ବହୁତ ପୁରାତନ ମନ୍ଦିର। 17 ନମ୍ବରରେ ଆମର ମନ୍ଦିର କୌଣସି ଥିଲାନି କି ନାହିଁ। ଯଦି ମନ୍ଦିରଟା ହେଲା, ମନ୍ଦିର ଜାଗାରୁ ଲୋକ ମାରି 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 ଆଣିକିରି ରାସ୍ତା ବି କଲେ, ତଥାପି ତାଙ୍କ ମନ ଶାନ୍ତି ନାହିଁ ଯେ ସେ ମନ୍ଦିରଟାକୁ ତାଙ୍କର ବାରମ୍ବାର ବାରମ୍ବାର ବର୍ଷକୁ ଥରେ ଗୋଟେ ଆରମ୍ଭ ହେଉଛି ମାନେ ଗଣ୍ଡଗୋଳ ଯେ ଏଇ ଜାଗାଟା ନା ମନ୍ଦିରଟାକୁ ଭାଙ୍ଗିଦେବା, ମନ୍ଦିରଟା କାହିଁକି ରହିବ ସେ ଜାଗାରେ। କିନ୍ତୁ କାହାରି ଜାଗାରେ ତ ଲୋକ ଦେଖନ୍ତୁ, ମନ୍ଦିର ପାଇଁ ଲୋକ ଗଭର୍ଣ୍ଣମେଣ୍ଟ ଜାଗା, ସରକାରୀ ଜାଗା, ଟିକଟ ଜାଗା ଦେଉଛନ୍ତି ମନ୍ଦିର ଅନୁଷ୍ଠାନ ହେବା ପାଇଁ। କିନ୍ତୁ ଆମେ ଏଠି କିଏ ଖଣ୍ଡେ ପାଇଥିଲେ 13 ଡିସିମିଲ ଜାଗା, ସେ 13 ଡିସିମିଲ ଜାଗାରେ ମନ୍ଦିରଟା ଆଜ୍ଞା ହେଇଛି। ସେ ମନ୍ଦିରଟା ପଛରେ ଆଜିକି ବର୍ଷରେ ଥରେ ଗଣ୍ଡଗୋଳ ଆରମ୍ଭ ହେଉଛି। ଥରେ ଆସିଥିଲା ସେ ବୁଲଡୋଜର ଭାଙ୍ଗିବା ପାଇଁ, ଆମେ ସମସ୍ତେ ଆସିଲୁ ଯେ ରାସ୍ତା କେଠି ନାହିଁ, ଆପଣ ଭାଙ୍ଗିବେ ଯାଉ ସେ କୌଣସି ହଁ।
ନାଇଁ, ରାସ୍ତା ତ ଆମେ ଦେଖୁଛୁ। ପୁରା ରାସ୍ତା ପଡ଼ିଛି, ଗୋଟେ ଟ୍ରକ୍ ପଳେଇବ।
ତାଙ୍କର
ଦେଖନ୍ତୁ ସାର୍, ରାସ୍ତାରେ ଦେଖନ୍ତୁ, ଆଠୁ କେତେ ବଡ ରାସ୍ତା ଦରକାର।
ଏଠି ଦୀପ ଯାତେ ବି ସାର୍ ଦେଲେନି, ସେଟା ବି ଅବଜେକ୍ସନ କଲେ।
ଓହୋ, ଠିକ ଅଛି। କ'ଣ ହେଲା?
ଶିବରାତ୍ରି ଦିନ ଏଟା ଗୋଟେ ମହାଦେବ ମନ୍ଦିର, ଦୀପ ଜାଳିବା କଥା, ଦୀପ ଜାଳିବା ପାଇଁ ବି କହିଲେ ଏଟା ଆମ ରାସ୍ତା, ଆମ ଗାଡି ପାରୁନି।
ବର୍ତ୍ତମାନ ତାଙ୍କର ଟିକଟ ଜାଗା, ଟିକଟରେ କେତେ ଜାଗା ଅଛି ସେଟା ମାପା ହଉ ବାହାର କରାଯାଉ।
ଏବଂ ବାହାର କରାଯାଉ।
ଆରେ ରୁହ ନା, ଜାଗା କେତେ ଅଛି ସେଟା ମାପା ହଉ। ମାପ ହେଲା ପରେ ଯଦି ମନ୍ଦିର ଜାଗା ପଡ଼ିବ ଆମେ ଛାଡ଼ିବା।
ଆମେ ଛାଡ଼ିଦେବା। ଆଉ ଯଦି ତାଙ୍କର ଜାଗାରୁ ବାହାରେ ତାକୁ ଛାଡ଼ିବା ପାଇଁ ପଡ଼ିବ।
ଜାଗାରୁ ଯଦି ବାହାରିଲା
ପ୍ରଥମେ ଭଉଣୀ ନମସ୍କାର, ଆପଣଙ୍କ ନାମଟା?
ମୋ ନାଁ ହେଲା ପାର୍ବତୀ ରଣା।
ଆଚ୍ଛା, ଏଇଠି କ'ଣ ପ୍ରୋବ୍ଲେମ ହେଉଛି ମନ୍ଦିରରେ?
ଆମର ମନ୍ଦିରଟା ହେଉଛି ସର୍ବସାଧାରଣ ମନ୍ଦିର। ଆମେ ଆଜି ନାହିଁ, ବହୁତ ପୁରାତନ ମନ୍ଦିର ଇଏ। ଆମେ ଦୀର୍ଘ ଦିନ ଧରିକି ଆମର ଏଇ ଛୋଟ ଛୋଟ ଛୁଆମାନେ, ପିଲାମାନେ, ଭାଇମାନେ ସମସ୍ତେ ରଖିଛନ୍ତି ମନ୍ଦିରକୁ ଜାଗା। ଯେତେବେଳେ ସିଏ ସାମନ୍ତ ସିଂହାର ବିକୁଥିଲେ, ସେତେବେଳେ ବି ସିଏ ସ୍ୱତଃପ୍ରବୃତ୍ତ ହେଇକିନା ମନ୍ଦିରକୁ ଜାଗା ଦେଇଥିଲେ ଯେ ମନ୍ଦିର କରନ୍ତୁ ବୋଲି। ଆଉ ମନ୍ଦିରଟା କାହାରି ଅସୁବିଧା କରୁନାହାନ୍ତି କି କିଛି ନାହିଁ, ଆଉ ସମସ୍ତଙ୍କର ସୁବିଧା ପାଇଁ ମନ୍ଦିରଟା ହେଇଛି। ଆମେ ମା, ମାଉସୀ, ଭଉଣୀମାନେ ସମସ୍ତେ ଆସୁ, ମନ୍ଦିର ପୂଜା କରୁଛୁ। କିନ୍ତୁ ଏଇଠି କିଛି ଅସାଧୁ ଲୋକମାନେ ଅଛନ୍ତି ଯେ କି ସେମାନେ କହୁଛନ୍ତି ଯେ ମନ୍ଦିରକୁ ଭାଙ୍ଗନ୍ତୁ, ଭାଙ୍ଗିବା ପାଇଁ କ'ଣ ନୋଟିସ୍ ଫୋଟିସ୍ ନେଇକି ଆସିଛନ୍ତି, ସେ ଭାଙ୍ଗନ୍ତୁ ବୋଲି ଚାହୁଁଛନ୍ତି। କିନ୍ତୁ ଆମେ ସମସ୍ତେ ଚାହୁଁଛୁ, ଆମର ଭାଇ ଆସିଛନ୍ତି ଯେଉଁ ନଗର ଉନ୍ନୟନ ମନ୍ତ୍ରୀ, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ମନ୍ଦିରଟା ଯେମିତି ଆମର ରହୁ। ଆଉ ଏତିକି କହିବି ଆଉ।
ଏ ବହୁ ବର୍ଷର ମନ୍ଦିର ନା?
ବହୁତ ବର୍ଷର ମନ୍ଦିର। ଆମର ମାନେ ଭାଇମାନେ, ବାପାମାନେ ସେମାନେ ବି ଜାଗା ରଖିଥିଲେ।
ମାନେ ବହୁତ ପୁରୁଣା ମନ୍ଦିର।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୁଁ ଅମ୍ବିକା ମହାନ୍ତି, ୱାର୍ଡ ନମ୍ବର 17ର। ଏଇଠି ଆମ ଯେଉଁ ବିଜୟରାମଚନ୍ଦ୍ର ଯେଉଁ ମନ୍ଦିର ଅଛି, ସେ ହେଉଛି ରାମେଶ୍ୱର ମନ୍ଦିର। ଏ ହେଉଛି ଆମ ଜନ୍ମ ନାହିଁ ଆସିବା ମାନେ ନାହିଁ ସେ ମନ୍ଦିର, ଏଇ ମନ୍ଦିରଟି ହେଇଛି। କିନ୍ତୁ ଏଇ ମନ୍ଦିରଟା ପାଇଁ ଯେଉଁ ଆମ କଟକର କେତେଟା ଲୋକମାନେ ଅଛନ୍ତି, ସେମାନେ ତାଙ୍କର କ'ଣ କେସ୍ ଫେସ୍ କରିଛନ୍ତି ନାହିଁ, ସେ ଅର୍ଡ଼ର କ'ଣ ଆଣିଛନ୍ତି ଭାଙ୍ଗିବେ ବୋଲି। କିନ୍ତୁ ଆମେ ମନ୍ଦିରଟି ଭାଙ୍ଗତେ ଦେବୁନି। ଆମେ ଗ୍ରାମବାସୀ ସମସ୍ତେ ଏକାଠି ହେଇଛୁ ଏବଂ ହେଉଛି ଉନ୍ନୟନ ମନ୍ତ୍ରୀକୁ ଆମେ ହେଉଛୁ ଗ୍ରାମ ଉନ୍ନୟନ ମନ୍ତ୍ରୀ ଡାକିଛୁ। ସିଏ ସମାଧାନ ପାଇଁ ଯଦି ସମାଧାନ ନ ହେଲେ ଆମେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଆହୁରି ଗ୍ରହଣ କରିବୁ, କାହିଁକିନା ଆମେ ଗ୍ରାମବାସୀ ଏଇ ମନ୍ଦିର ଭାଙ୍ଗିବା ପାଇଁ ଦେବୁ ନାହିଁ, କାହିଁକିନା ବହୁତ ଦିନର ଏଇ ମନ୍ଦିର।
ତାର ଗୋଟେ ସମାଧାନ ପାଇଁ। ବହୁତ ବହୁତ ଧନ୍ୟବାଦ। ଭାଇ ନମସ୍କାର, ଆପଣଙ୍କ ନାମଟା?
ମୋ ନାଁ ଲାଲିବିହାରୀ ସେଠୀ।
ତେବେ ଏଇ ମନ୍ଦିରଟି କେତେ ବର୍ଷ ହବ ହେଲାଣି?
2005ରୁ ଏ ମନ୍ଦିର ପ୍ରାରମ୍ଭ ତିଆରି ହେଇଛି।
ତେବେ ଏଇଠି
11ରେ ଏହା ପ୍ରତିଷ୍ଠା ହେଇଛି। ତାପରେ ଏ ମନ୍ଦିରରେ ସର୍ବସାଧାରଣ ପୂଜା କରି ଆସୁଛନ୍ତି। ଏଠି ମନ୍ଦିର ଆଗରୁ ଏ ଜାଗା ଘର ଦ୍ୱାର ନଥିଲା। ସନ୍ତୋଷ ବାବୁ ସେ ଆମକୁ ଜାଗା ଦେଇକି କହିଲେ ମନ୍ଦିର ଜାଗା ତିଆରି କରିବା ପାଇଁ ଦେଇଛନ୍ତି, ଆମେ ସେ ଅନୁସାରେ କରିଛୁ। ଏଠି ଅସାଧୁ ବ୍ୟବସାୟୀ ଲୋକ ତିନୋଟି ମାତ୍ର, କଲେଇ ବାବୁ ଆଉ ଜଣେ ସିଂ ଆଉ ଜଣେ ଏଇ ତିନୋଟି ଲୋକ ଅସାଧୁ ରହୁଛି। ତା ରାସ୍ତା ନାହିଁ ବୋଲି କହିକି, କିନ୍ତୁ ରାସ୍ତା ପ୍ରଶସ୍ତ ଅଛି, ସବୁ ଗାଡ଼ି ଯିବା ଆସିବା କରୁଛି। ତା ସତ୍ତ୍ୱେ ସେ କେସ୍ କରିକିରି ଏଇଟା ମନ୍ଦିର ଭାଙ୍ଗିବା ପାଇଁ ବାଧ୍ୟ।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ମନ୍ଦିର କେମିତି ଭାଙ୍ଗିବା ରହୁ, ସମସ୍ତଙ୍କ ସୁବିଧା, କାହାରି ବ୍ୟକ୍ତିଗତ ଏଇଟା ନୁହେଁ ତ, ସମସ୍ତଙ୍କର ଏଇଟା ସୁବିଧା ପାଇଁ ଏଇଟା ମନ୍ଦିର ରହୁ।
ମନ୍ଦିରଟି ରହୁ। ବହୁତ ବହୁତ ଧନ୍ୟବାଦ। ତେବେ ଏଇଠି କିଛି କମିଟି ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି ଏଇଠି ଏଇଭଳି ଆମର ଗୋଟେ ବ୍ୟବସ୍ଥା ହେଇଛି। ଆଜି ଯାହା ହଉ ଭାଇ ଆସିଛନ୍ତି, କୃଷ୍ଣ ଭାଇ, ତାଙ୍କ ସହିତ କ'ଣ କଥା ହେବେ ସେ ବିଷୟରେ ଟିକେ ଆଲୋଚନା କରିବା। ଭାଇ ପ୍ରଥମେ ନମସ୍କାର, ଆପଣଙ୍କ ନାମଟା?
ମୋ ନାଁ କୃଷ୍ଣଚନ୍ଦ୍ର ବେହେରା।
ତେବେ ଏଇଠି କ'ଣ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ବୋଲି ଆମେ ଶୁଣିଲୁ? ତେବେ ଯାହା ହଉ, ସାହିର ଭଲ ପାଇଁ ଆମେ ଏଇ ନ୍ୟୁଜ୍ଟି ଦେଲୁ। ଏହାକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ନ୍ୟାୟୋଚିତ ଜିନିଷଟି ମିଳିପାରିବ ଏବଂ କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ଏହି ଦିଗରେ ସାହାଯ୍ୟ କରିପାରିବେ। ତଥା ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ସେୟାର କରିବେ। ଧନ୍ୟବାଦ।